ଆମେ ପ୍ରତିକ୍ରିୟା ନେବା ବର୍ତ୍ତମାନ ଯାତ୍ରା ଜଗତର ସେଇ ଜଲିଉଡ଼ର ଚକୋଲେଟ୍ ଷ୍ଟାର, ଆପଣମାନଙ୍କର ପ୍ରିୟ ବଡ଼ ଭାଇ ହୃଷିକେଶ ମିଶ୍ର ଓରଫ ହୃଷି ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପ୍ରଥମ ରାତି ବରୁଣେଶ୍ୱର ମେଳା, ଐତିହାସିକ ମକର ମେଳା, କ'ଣ କହିବାକୁ ଚାହିଁବେ ଯାତ୍ରା ପ୍ରେମୀମାନଙ୍କୁ?
ଏ ମକର ମେଳାକୁ, ଏ ବରୁଣେଶ୍ୱର ମେଳାକୁ ମୁଁ ପ୍ରାୟ ଦୀର୍ଘ 91 ଆସୁଛି ଆଉ ବହୁତ ଥର ଏଠି ଯାତ୍ରା କରିଛି। ଏଠିକାର ସ୍ୱାଦ ଅଲଗା, ଦର୍ଶକ ନିଆରା ଦର୍ଶକ ଆଉ ନାଟକ ବହୁତ ପସନ୍ଦ କରନ୍ତି।
କରିଛୁ ଶେଷ ଚେଷ୍ଟା ଦର୍ଶକଙ୍କୁ ଖୁସି କରିବା ପାଇଁ। ବାକି ଦର୍ଶକମାନଙ୍କ ମତାମତ, ତଥାପି ମୁଁ କହିବି କେବଳ ଦୁର୍ଗା ମନ୍ଦିର ନୁହଁ, ଏଠି ସବୁ ପାର୍ଟି ନିଜ ଶ୍ରେଷ୍ଠତ୍ୱ ଜାହିର କରିବା ପାଇଁ ଆସିଛନ୍ତି। ସବୁ ପାର୍ଟି କିଛି ନା କିଛି ନୂତନତ୍ୱ, କିଛି ନା କିଛି ନାଟକ, ସେମିତି ନାଟକ ଯେଉଁଟାକି ଦର୍ଶକ ଭଲ ଲାଗିବ ନାଟକ ଧରିକି ଆସିଛନ୍ତି।
ବର୍ତ୍ତମାନ ମୁଁ ଅଛି ତୁଳସୀ ଗଣନାଟ୍ୟ, ନାଟକ ଚାଲିଛି ଅଧା ରାତିର ସାଥୀ। ଅପେରା ସୂର୍ଯ୍ୟ ମନ୍ଦିର।
ଅନୁଷ୍ଠାନ ଯାତ୍ରା ଗୌରବ ଦୁର୍ଗା ମନ୍ଦିର ମଞ୍ଚସ୍ଥ କରୁଥିବା ନାଟକ କାନ୍ଦନା ଲୁହ ସରିଯିବ।
ସେପଟୁ ଆସିଗଲା କୋଣାର୍କ ପ୍ରଚାର, ସେଇ ଗୋଟିଏ ଭୁଲ ପାଇଁ କୋଣାର୍କ ଆଉ ଦୁର୍ଗା ମନ୍ଦିରର ମଧ୍ୟ ରିପିଟ୍ ନାଟକ କାନ୍ଦନା ଲୁହ ସରିଯିବ। ଆଉ ଅପେରା ସୂର୍ଯ୍ୟ ମନ୍ଦିର ତୁ ରାଜା ଝିଅ ମୁଁ ରିକ୍ସାବାଲା, ଆଉ ଗୌରୀ ଗଣନାଟ୍ୟ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଆଉ ତୁଳସୀ ଗଣନାଟ୍ୟ ଏଯାଏଁ ମୁଁ ଡିକ୍ଲାର ଆକ୍ଚୁଆଲି କ'ଣ ଜାଣିନି, ଆଉ ଯେହେତୁ ତାଙ୍କ ନାଟକ ଚାଲିଛି ନା, ନାଟକ କ'ଣ ହେବ ନ ହେବ ସେ ବିଷୟରେ ମୁଁ କିଛି ଜାଣିନି। I think ବୋଧେ ରିପିଟ୍ ହେଇପାରେ ମେ ବି ଅଧା ରାତିର ସାଥୀ। ବର୍ତ୍ତମାନ ମୁଁ ତୁଳସୀ ଆଉ ଦୁର୍ଗା ମନ୍ଦିର ପାଖାପାଖି। ଦେଖନ୍ତୁ, ଏପଟେ ଅଛି ତୁଳସୀ ଗଣନାଟ୍ୟ ତୁଳସୀ, ଆଉ ଏପଟେ ଅଛି ଦୁର୍ଗା ମନ୍ଦିର। ଦୁର୍ଗା ମନ୍ଦିର ତୁଳସୀ ପୁରା ପାଖାପାଖି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ତ୍ରିମୂର୍ତ୍ତିର ଦୁଇ ଜଣ ମେମ୍ବର ଅଛୁ, ଆଉ କାଳିଆ ସାର୍ ଆଉ ଆଙ୍କର କୃଷ୍ଣା କୁମାର।
ସିଧରାଇ ଆସୁଛନ୍ତି ଆଉ
ପଛରେ ପଛରେ। ଆଉ ବରୁଣେଶ୍ୱର ମେଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ, ଆସିକି ପହଞ୍ଚି ଗଲୁଣୁ ଗ୍ରୀନ୍ ରୁମ୍ ପଛପଟେ, ଆଉ ଗେଟ୍ ସାମ୍ନାକୁ ମଧ୍ୟ ଯିବା, କେମିତି ଅଛି ଝଲକ ଟିକେ ଦେଖିବା, ଆଉ କେମିତି ରହୁଛି ଆଜିର ନାଟକ, ଯେହେତୁ ଗୋଟିଏ ଦିନରେ ତିନୋଟି ପାର୍ଟିର ମହାମିଳନ ସମାରୋହ କେମିତି ଚାଲୁଛି, ଆଉ ଯାତ୍ରା ପ୍ରେମୀମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତଙ୍କ ମନର ପ୍ରତିକ୍ରିୟା ମଧ୍ୟ ଟିକେ ଟିକେ ନେବା। ଆସିକି ଆମେ ପହଞ୍ଚିଗଲୁ ଆମ ଟେଣ୍ଟ ପାଖରେ, କୋଣାର୍କ ଟିମ୍ ପାଖରେ, ଟେଣ୍ଟ ପାଖରେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଯିବା, ଆମ କଳାକାର ସବୁ ଆସିକି ପହଞ୍ଚିଗଲେଣି, ଜଣକ ପରେ ଜଣେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟେଣ୍ଟ ପାଖକୁ ଆମେ ଯିବୁ। ନାଟକର ଝଲକ ଦେଖିବା।
ଆଜି ତିନୋଟି ପାର୍ଟି ଆସୁଛି, ଅଛି ପ୍ରେଜେଣ୍ଟ।
ଅଛି।
ଆଜି ଆଉ ଟିକେ ପରେ ଆରମ୍ଭ ହେଇଯିବ।
କୋଣାର୍କ, ତୁଳସୀ, ଦୁର୍ଗା ମନ୍ଦିର।
କାଲି ଆଉ ଦୁଇଟି ପାର୍ଟି ଆମ ସହିତ ଯୋଡ଼ି ହେବାକୁ ଆସୁଛନ୍ତି, ଆମର ଗୌରୀ ତ ସହିତ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ତ ଆମେ ବର୍ତ୍ତମାନ ଗ୍ରୀନ୍ ରୁମ୍ ଭିତରକୁ ଏଣ୍ଟ୍ରି କରିବା, ଚାଲ ଯିବା। ଏଣ୍ଟ୍ରି ଗଲୁ ଗ୍ରୀନ୍ ରୁମ୍ ଭିତରେ। ବରୁଣେଶ୍ୱର ମେଳା ଗ୍ରୀନ୍ ରୁମ୍ ପଛପଟେ ଅଛି ଡିଜି ଗାଡ଼ି ଆମର କୋଣାର୍କର, ଏପଟେ ପ୍ରଚାର ଗାଡ଼ି ବି ଅଛି। ବର୍ତ୍ତମାନ ଦେଖନ୍ତୁ, ପ୍ରବେଶ କଲି, ଆସି ପହଞ୍ଚିଗଲି ଅଡ଼ିଟୋରିୟମ୍ ଭିତରୁ ମଧ୍ୟ ଟିକେ ଯିବା। ପହଞ୍ଚିଲା ପରେ ଠାକୁରଙ୍କୁ ପ୍ରଣାମ। ପହଞ୍ଚିଲେ ଆଜିର ସାଜସଜ୍ଜା କ'ଣ କେମିତି ଅଛି। ଏ ଆମର finally KB Kumar, LED operator KB Kumar Baruneswar. କ'ଣ ଆଜି କ'ଣ କିଛି ପକେଇବନି କି ଗୀତ ଫିତ ଟିକେ ଝଲକ?
ହବ, ଲୋକ ବସିଲେ ହବ।
ଲୋକ ବସିଲେ ହବ, ଲୋକ ଏଣ୍ଟ୍ରି କରିନାହାନ୍ତି, ଅଡ଼ିଏନ୍ସ ଏଣ୍ଟ୍ରି କରିନାହାନ୍ତି। ତ ଅଡ଼ିଟୋରିୟମ୍ ଭିତରୁ ଆସୁନା ଟିକେ ଯିବା, ଆମେ ଟିକେ ଅଡ଼ିଟୋରିୟମ୍ ଭିତରୁ ଟିକେ ବୁଲିବା, କେମିତି ଅଛି ମାହୋଲ ଟିକେ ଦେଖିବା, ହେଲା କି? ଅଡ଼ିଟୋରିୟମ୍ ଭିତରେ ଚେୟାର ବର୍ତ୍ତମାନ ସଜଡ଼ା ହେଇସାରିଲାଣି। ଆମେ ବର୍ତ୍ତମାନ ଯାଉଛୁ ଅଡ଼ିଟୋରିୟମ୍ ଭିତରେ କେମିତି ଅଛି ଆଜିର ମାହୋଲ ଟିକେ ଦେଖିବା। ପେଣ୍ଡାଲ ଉପରେ ଯିବା। ଜୟ ମା ତାରା, ଜୟ ମା ଘଟଗାଁ ତାରିଣୀ, ଜୟ ଜଗନ୍ନାଥ। ପେଣ୍ଡାଲ ଉପର ଝଲକ, ଲୋକ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ପେଣ୍ଡାଲ ଉପରେ ଅଛି, ଆଉ ପେଣ୍ଡାଲ ଉପରେ ଟିକେ ବ୍ଲକ୍ସ, ନିଆରା ବ୍ଲକ୍ ଷ୍ଟାଇଲ୍ କରିଛି, ଆଉ ଚେୟାର ପୁରା ସୁନ୍ଦର ଭାବରେ ପୁରା ସଜାଡ଼ି ରଖିଛନ୍ତି ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ। ଆଉ ଏପଟେ ଆମର ପ୍ରପର୍ଟି ମାନେ ବନ୍ଧା ଯାଉଛି ସବୁ। ଡ୍ୟାନ୍ସର ମାନେ ଦେଖନ୍ତୁ, ଡ୍ୟାନ୍ସ ପୂର୍ବରୁ ଡ୍ୟାନ୍ସର ମାନେ ଆସିକି କେମିତି ସବୁ ବାନ୍ଧିଛନ୍ତି। ପ୍ରଥମ ଦିନର ଝଲକ, କିଏ କିଏ ବାନ୍ଧିବା ପାଇଁ ଆସନ୍ତି? ରକ୍ ରକ୍ ରକି ଆଜି ପୁରା ଅନ୍ଧାରିଆ ଦେଖାଯାଉଛି। ପପୁ ଷଣ୍ଢ ଉପରେ କିଏ ଚଢିଛି? ଇଏ ଭାଇ, ଏ ଶୁଭମ, ଇଏ କୋଉ ଡ୍ୟାନ୍ସ ପାଇଁ ବାନ୍ଧୁଛ? ହୁନୁ ହୁନୁ ପାଇଁ। ଆମେ ମଧ୍ୟ ଆପଣଙ୍କ ଭଲ ପାଇବାକୁ ସମ୍ମାନ କରୁଛୁ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you, okay, love you ଭାଇ। ଚେୟାର ସଜାଡ଼ା ଯାଇଛି, ଆଉ ଟିକେ ପରେ ଅଡ଼ିଏନ୍ସ ମାନେ ଏଣ୍ଟ୍ରି କରିବେ। ଆଉ ଗେଣ୍ଡୁ ଫୁଲରେ ପୁରା ସଜାଡ଼ି ଦେଇଛନ୍ତି।
ଯାତ୍ରା ପୂର୍ବରୁ ପ୍ରସ୍ତୁତି ହେଉଛି ଆମର ମ୍ୟୁଜିକ୍ ଆସର ଝଲକ। ତବଲା ଅଛି, ସବୁ ଜିନିଷପତ୍ର। ଆରେ କ'ଣ ସେ କେବି କୁମାର ସେ ହ୍ୟାଲୋ ହାଏ ନମସ୍ତେ କହିଲେ, ନମସ୍ତେ କହିକି ହାଏ କଲି କରୁଛନ୍ତି, ମାନେ କହୁଛନ୍ତି ଗୋଟେ, ବଡି ଲାଙ୍ଗୁଏଜ ଗୋଟେ ହେଉଛି। କେବି କୁମାର ସେଠୁ ଗୋଟେ କଥା କହୁଛନ୍ତି, ଗୋଟେ କଥା ତାଙ୍କ ହାତରେ ଇଙ୍ଗିତ କରୁଛନ୍ତି। ସୀତା ମାତା, ସୀତା ମାତା ଚାଲିଗଲେ। ବବଲୁ ସୋନାକୁ ଶିଖଉଛନ୍ତି।
ତୋର ନାଇଁ ଆସେ କେତେ ସଜ ହଉଛେ।
କି ସଜଉଛି ରେ ବୋପା। ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦୁର୍ଗା ମନ୍ଦିର ଭିତରକୁ ଟିକେ ଯାଇଥିଲି, ବର୍ତ୍ତମାନ ଯିବା ଟିକେ ତୁଳସୀ ପାଖକୁ। ଠିକ ଅଛି, ତୁଳସୀ ଗଣନାଟ୍ୟ ପାଖକୁ ଯିବା। ଷ୍ଟାର ରୁଦ୍ର ଭାଇଙ୍କୁ ସ୍ୱାଗତ କରିବାକୁ ଚାହିଁ ଭାଇ, ବରୁଣେଶ୍ୱର ମେଳାକୁ ସ୍ୱାଗତ। କଣ କହିବାକୁ ଚାହେଁ ଭାଇ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବରୁଣେଶ୍ୱର ମେଳାକୁ ଆସନ୍ତୁ। ଏଇଠି ଅନେକ ପାର୍ଟି ପଡ଼ିଛି, ସବୁ ପାର୍ଟି ଆପଣମାନଙ୍କ ମନୋରଞ୍ଜନ ପାଇଁ ଅନେକ ଖୋରାକ ଯୋଗାଇଛନ୍ତି।
ଆଜି ଯାତ୍ରା ଦୁର୍ଗା ମନ୍ଦିରର କେମିତି ଥିଲା?
ହଁ, ଆମେ ଯେତିକି ପାରୁ ସେତିକି ଚେଷ୍ଟା ପୁରା କରିଛୁ, ଶେଷ ଚେଷ୍ଟା ଦର୍ଶକଙ୍କୁ ଖୁସି କରିବା ପାଇଁ। ବାକି ଦର୍ଶକମାନଙ୍କ ମତାମତ। ତଥାପି ମୁଁ କହିବି କେବଳ ଦୁର୍ଗା ମନ୍ଦିର ନୁହଁ, ଏଠି ସବୁ ପାର୍ଟି ନିଜ ଶ୍ରେଷ୍ଠତ୍ୱ ଜାହିର କରିବା ପାଇଁ ଆସିଛନ୍ତି। ସବୁ ପାର୍ଟି କିଛି ନା କିଛି ନୂତନତ୍ୱ, କିଛି ନା କିଛି ନାଟକ, ସେମିତି ନାଟକ ଯେଉଁଟାକି ଦର୍ଶକ ଭଲ ଲାଗିବ ନାଟକ ଧରିକି ଆସିଛନ୍ତି। ଯାତ୍ରା ବଞ୍ଚୁ, ସେ ଯେଉଁ ପାର୍ଟି ହେଉଛି ହଉ, କଳା ବଞ୍ଚୁ।
ପ୍ରଥମ ରାତି ପରେ ଦ୍ୱିତୀୟ ରାତି ପୁଣି ଥରେ ସେଇ ନାଟକ ରିପିଟ୍ ହେଇଛି, ପୁନରାବୃତ୍ତି।
ନାଟକ ବହୁତ ଦର୍ଶକ ଅନୁରୋଧ କ୍ରମେ ନାଟକ ନିଶ୍ଚିତ ରୂପେ ଭଲ ହେଇଛି ନାଟକଟି, ସେଥିପାଇଁ ପୁନରାବୃତ୍ତି ହେଉଛି। ଦେଖନ୍ତୁ।
ଆଉ ନାଟକର ଗୋଟେ ଦୃଶ୍ୟ ଅଛି ଭାଇ, ଯେତେବେଳେ ଆପଣଙ୍କୁ କାନ୍ଧେଇ ନେଉଛନ୍ତି ନାୟିକା ମାମା, ସେଇ ସିନ୍ ଟିକେ ଟେରିଫିକ୍ ରହୁଛି। କ'ଣ କହିବାକୁ ଚାହିଁବେ ସେ ସିନ୍ ବିଷୟରେ ଟିକେ?
ହଁ, ସେଇ ସିନ୍ଟି ଭଲ ସିନ୍ ଅଛି, ନାଟକର ସିକ୍ୱେନ୍ସରେ ସିନ୍ଟି ରହୁଛି ଆଉ ବହୁତ ଭଲ ଦୃଶ୍ୟଟି ସେଇଟା ବି। ବହୁତ ଜାଗାରେ ଦର୍ଶକଙ୍କ ମତାମତ ଆସିଛି, ବହୁତ ଭଲ ହେଇଛି ନା ଦୃଶ୍ୟଟି। ମାମା ବି ବହୁତ ଭଲ ଅଭିନୟ କରିଛି, ବହୁତ ପରିଶ୍ରମ କରିଛି।
ଆଉ କେତେ ଦିନ ଧରି ଯାତ୍ରା ପରିବେଷଣ କରିବ ଦୁର୍ଗା ମନ୍ଦିର?
ଏଇଠି ତ ସବୁ ପାର୍ଟି ପ୍ରାୟ 4-5 ଦିନ ପାର୍ଟି କରୁଛନ୍ତି। 5 ଦିନ ଆମର ଏଇଠି ଅଛି, ଗୋଟେ ଦିନ ଗଲା, ଆଉ 4 ଦିନ ଆଉ।
ପାଖାପାଖି ଚାରୋଟି ତିନୋଟି ପାର୍ଟି ପଡ଼ିଛି, ଯେତେବେଳେ ପାଞ୍ଚଟି ପାର୍ଟି ପଡ଼ିଛି, ତ ଏଇ ସମାରୋହକୁ ଆପଣ କ'ଣ ବୋଲି ଫିଲ୍ କରୁଛନ୍ତି? ମହାସମର ନା ମହାମିଳନ ନା କ'ଣ ବୋଲି ଭାବୁଛନ୍ତି?
ମିଳନ, ଏଇଟା ଗୋଟେ ବନ୍ଧୁ ମିଳନ, କଳାକାର ମିଳନ, ଆମର କଳାର ମିଳନ। ଏଇଠି କଳା ଦର୍ଶକମାନେ ତର୍ଜମା କରନ୍ତି, ପ୍ରତିକ୍ରିୟା କରନ୍ତି ଏବଂ ନିଜ ପୁରସ୍କାର ଦିଅନ୍ତି ଅନୁଷ୍ଠାନକୁ, କଳାକାରକୁ। ତ ପ୍ରତି କଳାକାର ଏଇଠି ଉତ୍ସାହିତ ଅଭିନୟ କରିବା ପାଇଁ ଏମିତି ମଞ୍ଚ ଗୁଡ଼ାକରେ ଯେଉଁଠି ପ୍ରତିଯୋଗିତା ନଥାଏ, ଆମମାନଙ୍କ ବିଶ୍ଳେଷଣ ପ୍ରତି ଯାତ୍ରା ଅନୁଷ୍ଠାନ ନିଜର ଗୋଟେ ସ୍ୱତନ୍ତ୍ରତା ଅଛି, ନିଜର ଗୋଟେ ଆଭିମୁଖ୍ୟ ଅଛି। ପ୍ରତ୍ୟେକ ପାର୍ଟି, କେବଳ ଦୁର୍ଗା ତୁଳସୀ ପଡ଼ିଛି, କୋଣାର୍କ ପଡ଼ିଛି, ଗୌରୀ ଆସିବ, ପ୍ରତି ପାର୍ଟିର ଗୋଟେ ଆଭିମୁଖ୍ୟ ଭିନ୍ନ ଭିନ୍ନ ଅଛି। ସେ ଭିନ୍ନ ଭିନ୍ନ ଆଭିମୁଖ୍ୟ ପ୍ରୟୋଗ କରୁଛନ୍ତି। ଦର୍ଶକ କାହାକୁ କେଉଁଠି କେତେବେଳେ ଗ୍ରହଣ କରୁଛନ୍ତି, କେଉଁ ବର୍ଷ କାହାକୁ ଗ୍ରହଣ କରୁଛନ୍ତି।
ସର୍ବପରିଶେଷରେ ଆପଣଙ୍କ ଫ୍ୟାନ୍ ଫଲୋଅର ସେମାନଙ୍କୁ କ'ଣ କହିବାକୁ ଚାହିଁବେ ବରୁଣେଶ୍ୱର?
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସ୍ନେହ ଆଶୀର୍ବାଦ ଯୋଗୁଁ ଆମେ ମଞ୍ଚରେ ଆଜି ପର୍ଯ୍ୟନ୍ତ ଅଛୁ। ଆପଣ ସେମିତି ସ୍ନେହ ଶ୍ରଦ୍ଧା ଆମ ଉପରେ ସଦା ସର୍ବଦା ରଖିଥାନ୍ତୁ।
Thank you ଭାଇ। ଆଗାମୀ ଯାତ୍ରା ଋତୁ ପାଇଁ ମଧ୍ୟ ଆମେ ବେଷ୍ଟ ୱିଶ୍ କରିବୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ। Wish very good luck ଭାଇ। Thank you.
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ତୁଳସୀ ଗଣନାଟ୍ୟ, ପୀୟୁଷ ତ୍ରିପାଠୀ, ବ୍ୟାଟ୍ ବାଇ ପୀୟୁଷ ଭାଇ, ଆଉ ତାଙ୍କର ସିନ୍ର ଝଲକ ମଧ୍ୟ ଆପଣମାନେ ଦେଖନ୍ତୁ। ନାଟକ ଚାଲିଛି ଅଧା ରାତିର ସାଥୀ ବରୁଣେଶ୍ୱର। ପ୍ରଥମ ରାତିର ଝଲକ ଥିଲା। ଆଉ ପ୍ରଥମ ରାତିରେ ତିନୋଟି ନାଟ୍ୟ ଅନୁଷ୍ଠାନ। ଆଉ କେଉଁ କେଉଁ ଦର୍ଶକ ବନ୍ଧୁମାନେ ଯାତ୍ରା ଦେଖିବା ପାଇଁ ଆସିଥିଲେ, ଆପଣ କେଉଁ ଅନୁଷ୍ଠାନ ନାଟକ ଦେଖିଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନାଟକର କେଉଁ ଦୃଶ୍ୟ ଆପଣଙ୍କୁ ଭଲ ଲାଗିଛି, ଆଉ ଯେଉଁ ବି ଅନୁଷ୍ଠାନ ଆପଣ ଦେଖିଛନ୍ତି କାର୍ଯ୍ୟକ୍ରମ, କେଉଁ ସଙ୍ଗୀତ, କେଉଁ ରେକର୍ଡ଼ ଡ୍ୟାନ୍ସ ଭଲ ଲାଗିଛି, ଡେଫିନେଟଲି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଯାତ୍ରା ଦୁର୍ଗା ମନ୍ଦିରର ସାଉଣ୍ଡ ସିଷ୍ଟମ। ଦୁର୍ଗା ମନ୍ଦିର ସାଉଣ୍ଡ ଅପରେଟର ଟୁନା ଭାଇ ବର୍ତ୍ତମାନ ବସିଛନ୍ତି।
ଏ ଦୁନିଆରେ ମୋର କିଏ ଅଛି କହିଲ? ତମମାନେ ମତେ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି। ମୁଁ କିଛି ଭୁଲ କରିନି, ମତେ ବିଶ୍ୱାସ।
ଏଠୁ ଭଲ ଭାଇ, ଆଜି କେଉଁ ପାର୍ଟି ନାଟକ ଦେଖୁଥିଲେ, କେମିତି ଏନ୍ଜୟ କରୁଥିଲେ?
ଆପଣଙ୍କ ପାର୍ଟି ଆମେ ଦେଖୁଥିଲୁ ଆଜି କୋଣାର୍କ ଗଣନାଟ୍ୟ, କୋଣାର୍କ। ଆଉ ବହିଟା ବହୁତ ବଢ଼ିଆ ହେଇଛି ବହିଟା। ଆପଣଙ୍କ ରେକର୍ଡ଼ ଡ୍ୟାନ୍ସ ବି ଭଲ ହେଇଛି, ମେଲୋଡ଼ି ଭଲ ହେଇଛି। ଆଉ ଯାହା ହଉ, ଆପଣଙ୍କୁ ମାନିବାକୁ ପଡ଼ିବ।
ଯାଅ, ବହୁତ ଭଲ,
ବହୁତ ଭିଡ଼ିଓ ବି ଆପଣ ବନାଉଛନ୍ତି, ଆପଣଙ୍କ ଭିଡ଼ିଓ ବହୁତ ଭଲ ଦେଖୁଛି ମୁଁ, ଆଉ ଲାଇକ୍ ସବସ୍କ୍ରାଇବ୍ କରିଛି।
thank you, thank you. ଏମିତି ଦେଖୁଥାନ୍ତୁ ଭାଇ ଚ୍ୟାନେଲକୁ, ନୂଆ ନୂଆ କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଆଜି ଏନ୍ଜୟ କେମିତି କଲେ ବରୁଣେଶ୍ୱର ମେଳା?
ବହୁତ ବଢିଆ, ବହୁତ ବଢିଆ।
ମାନେ କ୍ଲାଇମେଟ୍ ବଦଳି ଯାଇଛି, ଟିକେ ମେଘୁଆ ପାଗ ଅଛି।
ନାଟକ ବହୁତ ବଢିଆ ହଉଛି।
Thank you, enjoy କରନ୍ତୁ ଏମିତି ଭାଇ, ଆହୁରି ବରୁଣେଶ୍ୱର ମେଳାକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଯାତ୍ରା ସରିଲା ପରେ ବର୍ତ୍ତମାନ ଅଡ଼ିଏନ୍ସ ମାନେ ବାହାରିକି ଯିବା, ଆଉ ପ୍ରଚାର ଗାଡ଼ି ବର୍ତ୍ତମାନ ରେଡ଼ି ହେଇସାରିଲାଣି ଅଲରେଡ଼ି ପ୍ରଚାର କରିବା ପାଇଁ। ଠିକ୍ ଅଛି, ଅଲରେଡ଼ି ନାଟକ ସରିଗଲା, ବର୍ତ୍ତମାନ ମଜା ଆସିବ ବରୁଣେଶ୍ୱର ଯେଉଁ ଆମର ଐତିହାସିକ ମକର ମେଳା ଅଛି, ଆଉ କେମିତି ଯାତ୍ରା ପ୍ରେମୀମାନେ ଏନ୍ଜୟ କରିଥିଲେ। ତ ଫାଇନାଲି ଆପଣମାନେ ପୁରା ଏକଦମ ଦେଖିବେ ଲାଇଭ୍ ପ୍ରଥମ ଥର ପାଇଁ ସକାଳ ସୁନେଲି କିରଣ। ବର୍ତ୍ତମାନ ଦୁର୍ଗା ମନ୍ଦିରର ଯାତ୍ରା ସରିଗଲା, ଆଉ ତୁଳସୀ ଅଧା ରାତିରେ ସରି ନାଟକ ଆହୁରି ଚାଲିଛି, ତୁଳସୀର ନାଟକ ଆହୁରି ଚାଲିଛି। ବହୁତ ମଜା ଆକ୍ଚୁଆଲି। ନାଟକ ସରିଲା ପରେ କମ୍ପିଟିସନ ପ୍ରୋଗ୍ରାମର ମଜା ଦେଖନ୍ତୁ। ସୁରତ କରିବା ଆଜି ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ଠୁ।
ଆଜି ଆଉଥରେ ବହୁ ଦର୍ଶକ ବନ୍ଧୁ ଅନୁକ୍ରମେ ସେଇ ନାଟକ ପୁଣି ଥରେ।
ବର୍ତ୍ତମାନ ଚାଲିଛି ସୂର୍ଯ୍ୟ ମନ୍ଦିର ପ୍ରଚାର, ଦେଖନ୍ତୁ ସୂର୍ଯ୍ୟ ମନ୍ଦିର ଗୌରୀ, ବହୁତ ମଜା ମସ୍ତି। ହଉ ଭାଇ, thank you. ଏପଟେ ଆସି ଦୁର୍ଗା ମନ୍ଦିର ଆଡଭର୍ଟାଇଜ ପ୍ରଚାର, ଏପଟେ ଆସି ସୂର୍ଯ୍ୟ ମନ୍ଦିର ଗୌରୀ ପ୍ରଚାର। ତାପରେ ଗୋଟିଏ ଜାଗାରେ ପାଞ୍ଚଟି ପାର୍ଟି ନା ପୁରା ପ୍ରଚାର ମାନେ ଜବରଦସ୍ତ ହେଉଛି। ହରିପୁର ପରେ ପରେ ବର୍ତ୍ତମାନ ଚାଲିଛି ବରୁଣେଶ୍ୱରର ମଜା। ତୁଳସୀ ଗଣନାଟ୍ୟର ଏଣ୍ଟ୍ରାନ୍ସ ଗେଟ୍ ଆଗରେ ମୁଁ ଠିଆ ହେଇଛି, ପୁରା ସକାଳ ବହୁତ ହି ମଜା ମସ୍ତି ଲାଗୁଛି। ଆଉ ଗୋଟେ ଜାଗା ଠିଆ ହେଇଛି ମାନେ ଯାତ୍ରା ମାନେ ଆସିକି ଏତେ ସାରା ପଚାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଉ ତୁଳସୀ ନାଟକ ହେଇଯାଇଛି, ସବୁ ଚାରୋଟି ପାର୍ଟି ନାଟକ ଅଲରେଡ଼ି ସରିଲାଣି, ଆଉ ପ୍ରଚାର ଦେଖିବା ପାଇଁ ଆକ୍ଚୁଆଲି ବହୁତ ମଜା ଲାଗୁଛି। ଆପଣମାନେ ମଧ୍ୟ ଫିଲ୍ କରିଥିବେ, ବହୁତ ବଢ଼ିଆ ଲାଗୁଛି।
ଗୋଟିଏ ଭୁଲ ଭାଇ, ଗୋଟିଏ ଭୁଲ ଭାଇ, ଗୋଟିଏ ଭୁଲ ଭାଇ।
ନିଆ ଦେଖାହବ। ହଁ, ଜୟ ଜଗନ୍ନାଥ। ମୁଁ ଟିକେ ପାର୍କିଂ କରୁଛି ଖାଲି। ଜୟ ଜଗନ୍ନାଥ। ଗୁନୁ ମାମାଙ୍କର ଗାଡ଼ି ଟାଟା ହେରିୟର। ଦୁର୍ଗା ମନ୍ଦିର ଗେଟ୍ ସାମ୍ନାରେ ବର୍ତ୍ତମାନ ହୁର୍ଷି ଭାଇଙ୍କ ପ୍ରଶଂସକ ବନ୍ଧୁମାନେ, ହଁ, ଫଟୋ ଫଟୋ। ଏଇ ତ ହେଉଛି କଳାକାରଙ୍କ ଆଉ ଦର୍ଶକଙ୍କ ଭିତରେ ସୁସମ୍ପର୍କ, ବହୁତ ଭଲ।